ସୁପ୍ରଭାତ ଶ୍ରଦ୍ଧେୟ ଛାତ୍ରଛାତ୍ରୀ। ଆଜିର ଆଲୋଚନାର ବିଷୟବସ୍ତୁ ବିକାଶ ବିସ୍ଥାପନ ଆନ୍ଦୋଳନ। ତେବେ ପ୍ରଶ୍ନ ଉଠେ, ଭାରତରେ ଏ ବିକାଶ ଓ ବିସ୍ଥାପନ ଆନ୍ଦୋଳନ କିଭଳି ଆରମ୍ଭ ହୋଇଛି? ଏବଂ ପ୍ରଥମତଃ ଆମେ ଜାଣିବା ଉଚିତ ଯେ ବିକାଶ କ'ଣ, ବିକାଶ କାହାକୁ କୁହାଯାଏ। ବିକାଶ କହିଲେ ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ଓ ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ତଥା ରାଜନୈତିକ ଉନ୍ନତିର ସମାହାରକୁ ବିକାଶ କୁହାଯାଏ। କିନ୍ତୁ ପୁଞ୍ଜିବାଦୀ ରାଷ୍ଟ୍ରମାନଙ୍କ ମତରେ ଅର୍ଥନୈତିକ ଅଭିବୃଦ୍ଧିକୁ ବିକାଶ ବୋଲି କୁହାଯାଏ। ତେବେ ଉଦାରୀକରଣ ବ୍ୟବସ୍ଥା ଏବଂ ଶିଳ୍ପାୟନ, ଆଧୁନିକରଣ ଯୋଗୁଁ ବିକାଶ ସମ୍ଭବ ହୁଏ ଏବଂ ପ୍ରତିବଦଳରେ ବିକାଶ ଯେଉଁଠି ବିସ୍ଥାପନ ଅପର ପକ୍ଷରେ ହେବା ସ୍ୱାଭାବିକ। ଆଉ ଏଭଳି ପରିସ୍ଥିତିରେ ଅନେକ ପ୍ରକାର ଆମେ ବ୍ୟତିକ୍ରମ ଦେଖାଦେଇଛି ଏବଂ ସେ ବ୍ୟତିକ୍ରମ ଗୁଡ଼ିକ ଆମେ ଅନୁଭବ କରିଛେ, ବିସ୍ଥାପିତ ଲୋକମାନେ ଅନୁଭବ କରିଛନ୍ତି, ଯାହା ଆମେ ଜାଣିଛେ। କିଏ ପଇସା ପାଉଛି, କାହାକୁ ଠିକ୍ ହିସାବରେ ପଇସା ଦିଆହେଉନି, ତାର ନିଜର ବିସ୍ଥାପିତ ଲୋକମାନେ ଜମି ହରାଉଛନ୍ତି, ଅନେକ ପ୍ରକାର ଦୁଃଖ ଦୁର୍ଦ୍ଦଶା, ଅନେକ ଅସୁବିଧାରେ ତାଙ୍କ ଘରଡିହ, ତାଙ୍କ ଜୀବନ, ତାଙ୍କ ଜୀବିକା, ତାଙ୍କ ସବୁକିଛି ହରେଇକି ସେମାନେ ବିସ୍ଥାପିତ ହେଉଛନ୍ତି। ପ୍ରତିବଦଳରେ ସେମାନେ କିଛି ପାଇପାରୁନାହାନ୍ତି, ଯାହାଫଳରେ ସର୍ବହରା ହୋଇ ସେମାନେ ଆନ୍ଦୋଳନର ରାସ୍ତାକୁ ବାଛି ନେଇଛନ୍ତି। ତେଣୁ ବିକାଶ ଏବଂ ବିସ୍ଥାପନର ଆମେ କିଛି ଝଲକ ଦେଖିବା ଯେ ଯେତେବେଳେ ନର୍ମଦା ସାଗର ପ୍ରୋଜେକ୍ଟରେ ଏବଂ ସର୍ଦ୍ଦାର ସରୋବର ପ୍ରୋଜେକ୍ଟରେ 248ଟି ଗ୍ରାମ ଧ୍ୱଂସ ପାଇଯାଇଥିଲା ଏବଂ 1 ଲକ୍ଷ ଲୋକ ବାସହରା ହୋଇ ସ୍ଥାନାନ୍ତର ହୋଇଗଲେ, 1 ଲକ୍ଷ ପରିବାର ଚାଲିଗଲେ। କେତେ ବଡ଼ ବିପଦଟେ ମାଡ଼ି ଆସିଲା। ଦ୍ୱିତୀୟ ଉଦାହରଣଟି ହେଉଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ଯେତେବେଳେ ଓଡ଼ିଶାରେ ତିଆରି କରାଗଲା, 285ଟି ଗ୍ରାମ ଧ୍ୱଂସ ପାଇଗଲା ଏବଂ 22,144ଟି ପରିବାର ଘର ଦ୍ୱାର, ଜମି ବାଡ଼ି ସବୁକିଛି ଛାଡ଼ି ଚାଲିଗଲେ। ତୃତୀୟ ଉଦାହରଣଟି ହେଉଛି ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ରେ 287ଟି ଗ୍ରାମ ନଷ୍ଟ ହୋଇଗଲା ଏବଂ 11,725ଟି ପରିବାର ବାସସ୍ଥାନ ଛାଡ଼ି ଚାଲିଗଲେ। 4 ନମ୍ବର ଉଦାହରଣଟି ହେଉଛି ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟ। ଅପର ଇନ୍ଦ୍ରାବତୀ ଡ୍ୟାମ୍ରେ 99ଟି ଗ୍ରାମ ଧ୍ୱଂସ ହୋଇଗଲା ଏବଂ 5301ଟି ପରିବାର ଘରଦ୍ୱାର, ଜମିବାଡ଼ି, ବାସସ୍ଥାନ ଛାଡ଼ି ଚାଲିଗଲେ। ପଞ୍ଚମ ଉଦାହରଣଟି ହେଉଛି ବାଲିଆପାଳ। ବାଲିଆପାଳ ଡ୍ୟାମ୍ ପ୍ରୋଜେକ୍ଟରେ 91ଟି ଗ୍ରାମ ନଷ୍ଟ ହେଲା ଏବଂ 2000 ଲୋକ ପରିବାର ବାସସ୍ଥାନ ହରାଇଲେ। ସୁବର୍ଣ୍ଣରେଖା ଡ୍ୟାମ୍ରେ 75ଟି ଗ୍ରାମ ନଷ୍ଟ ହୋଇଗଲା ଏବଂ 5214ଟି ପରିବାର ଘରଦ୍ୱାର, ବାସସ୍ଥାନ ଛାଡ଼ି ଚାଲିଗଲେ। ତେଣୁ ଏହା ହେଉଛି ଗୋଟେ କେତେ ବଡ଼ ଭୟାବହତାର ସ୍ଥିତି ଆମେ ଅନୁଭବ କରୁଛେ। ଫଳତଃ ବିସ୍ଥାପନ, ବିକାଶର ପ୍ରତିବଦଳରେ ଗୋଟେ ବିସ୍ଥାପନ ଆନ୍ଦୋଳନ ମୁଣ୍ଡ ଟେକି ଉଠିଛି। ଆଉ ବିସ୍ଥାପନର ପ୍ରଭାବ କ'ଣ, କେଉଁ ପ୍ରଭାବ ପଡ଼ୁଛି, ଆମେ ସମ୍ୟକ ଆଲୋଚନା କରିବା। ପ୍ରଥମ କାରଣଟି, ପ୍ରଥମ ପ୍ରଭାବଟି ହେଉଛି ସାମାଜିକ। ଯେତେବେଳେ ବିକାଶର ଅଡ଼ୁଆଲରେ କୌଣସି ଡ୍ୟାମ୍ ହେଉ କିମ୍ବା ଶିଳ୍ପ କାରଖାନା ହେଉ, ଯାହା ବି ହେଉ, ଗୋଟିଏ ଜାଗାରେ ହଜାର ହଜାର ଏକର ଜମି ନଷ୍ଟ ହେଇଯିବ। ସେଇଠି ସେ ଆଖପାଖ ଏରିଆ ଗାଁ ଲୋକେ ସମସ୍ତଙ୍କୁ ଉଠେଇ ଦିଆହେବ, ଘର ସେମାନେ ବେଘର ହେଇଯିବେ, ତାଙ୍କ ଜମି ବାଡ଼ି ବିଲ୍ଡିଂ ଯାହା ସବୁ ଅଛି ସେମାନେ ଚାଲିଯିବେ। ତେଣୁ ଗୋଟେ ଯେଉଁ ସାମାଜିକ ବ୍ୟବସ୍ଥା, ପ୍ରଥମତଃ ସାମାଜିକ ବ୍ୟବସ୍ଥା ଉପରେ, ସେଇ ଲୋକ ବିସ୍ଥାପିତ ଲୋକମାନଙ୍କର ସାମାଜିକ ବ୍ୟବସ୍ଥା ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ହେଉଛି। ଯେଉଁ ସମାଜରେ ଯେଭଳି ଭାବରେ ସେମାନେ ଆଡ଼ଜଷ୍ଟ କରିକିରି ଚଲୁଥିଲେ, ସେଇଟା କେତେ ସୁନ୍ଦର ସୁରୁଖୁରୁର ସ୍ୱପ୍ନ ଦେଖିକିରି ସେ ସମାଜ ଏକ ଶୃଙ୍ଖଳିତ ସମାଜ ଭାବରେ ଗଢ଼ି ଚାଲୁଥିଲା। ତାଙ୍କର ସ୍ୱପ୍ନକୁ ଛାରଖାର କରିଦେଇକି ସେଠି ସେମାନେ ଦୁଃଖ ଯନ୍ତ୍ରଣାରେ ବଞ୍ଚିବା ଆରମ୍ଭ କଲେ। ଦ୍ୱିତୀୟ ପ୍ରଭାବଟି ହେଉଛି ସାଂସ୍କୃତିକ। ସଂସ୍କୃତି କ୍ଷେତ୍ରରେ ମଧ୍ୟ ପ୍ରଭାବ ପଡ଼ୁଛି। ସେମାନେ ଯେଉଁ ମନ୍ଦିରକୁ, ସେଠାକାର ଲୋକମାନେ ଯେଉଁଠି ରହିଥିଲେ, ସେଠାକାର ମନ୍ଦିର ଉପରେ ତାଙ୍କର ଭରସା ବିଶ୍ୱାସ ଥିଲା। ସେଠାକାର ବିଭିନ୍ନ ପୂଜା ପର୍ବାଣୀ, ବିଭିନ୍ନ ପ୍ରକାର ଯେଉଁ ମାନେ ମଠ ଇତ୍ୟାଦି ସବୁ କରିକିରି ସେଠି ଗୋଟେ ଆସ୍ଥା, ବିଶ୍ୱାସ, ଭରସା, ସଂସ୍କୃତି ଉପରେ ତାଙ୍କର ଖୁସିରେ ସେମାନେ ଜୀବନ ଅତିବାହିତ କରୁଥିଲେ। କିନ୍ତୁ ଗୋଟେ ନୂଆ ସ୍ଥାନକୁ ଯେତେବେଳେ, ଗୋଟେ ଅଲଗା ଜାଗାକୁ, ଗୋଟେ ଅଜଣା ଅଚିହ୍ନା ଜାଗାକୁ ଚାଲିଯିବେ, ତାଙ୍କର ସଂସ୍କୃତିଟି ଗୋଟେ ଖାପଛଡ଼ା ହୋଇ କିଛି ଅନେକ ପ୍ରକାର ନୂଆ ଜାଗାକୁ ଯିବେ, କେଉଁ ମନ୍ଦିରକୁ ଯିବେ, କେଉଁ ପର୍ବ ମାନେ ମଠକୁ ଯିବେ, କେମିତି ହିସାବରେ ସେଠି ଆଡ଼ଜଷ୍ଟ କରିବେ, ସେଇ ସଂସ୍କୃତି ଉପରେ ତାଙ୍କର ଉପରେ ବହୁତ ବଡ଼ ଗୋଟେ ପ୍ରଭାବ ପଡ଼ିଲା। ଅର୍ଥନୈତିକ ପ୍ରଭାବ, ଅର୍ଥନୀତି କ୍ଷେତ୍ରରେ ମଧ୍ୟ ବିସ୍ଥାପିତ ଲୋକଙ୍କୁ ପ୍ରଭାବ ପଡ଼ିଛି। 3 ନମ୍ବର କାରଣ, ଏଇ ଅର୍ଥନୀତିରେ ସେମାନେ ଯେଉଁ ସ୍ଥାନରେ ଥିଲେ ତାଙ୍କର ମୌଳିକ ବୃତ୍ତି ଠିକ୍ ହିସାବରେ ଚାଲୁଥିଲା। ସେଠି ସେମାନେ କାମଧନ୍ଦା କରିକିରି ଠିକ୍ ଦୁଇ ପଇସା ରୋଜଗାର କରିକିରି ପରିବାରକୁ ଗୋଟେ ଖୁସିରେ ରଖିପାରୁଥିଲେ ଏବଂ ସେଇଠି ସେମାନେ ଠିକ୍ ହିସାବରେ ସୁନ୍ଦରରେ ହସ ଖୁସିରେ ରହୁଥିଲେ। କିନ୍ତୁ ଯେତେବେଳେ ସେମାନେ ତାଙ୍କୁ ତଡ଼ି ଦିଆଗଲା ଜୋର ଜବରଦସ୍ତି, ସେମାନେ ଦୁଇ ପଇସା, ଅବଶ୍ୟ ସରକାର କିଛି ଦୁଇ ପଇସା ପ୍ରଦାନ କରୁଛନ୍ତି, କିନ୍ତୁ ସେ ପଇସା ଅଟୋମେଟିକାଲି କୌଣସି କ୍ଷେତ୍ରରେ ଏପଟେ ଆସିଲା, ଲେଫ୍ଟରେ ଆସିଲା, ରାଇଟ୍ରେ ଚାଲିଯାଉଛି। ତେଣୁ ପଇସା ଜିନିଷଟା ରହିବନି। କିନ୍ତୁ ତାଙ୍କ ବାସ ଗଲା, ସ୍ଥାନ ଗଲା, ଘର ଗଲା, ଡିହ ଗଲା, ଜମି ଗଲା, ବାଡ଼ି ଗଲା, ଯେତେ ପ୍ରକାର ଯାହା ଥିଲା ସବୁ ଗୋଟେ ବହୁତ ବଡ଼ ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଦୁଇ ପଇସା ରୋଜଗାର କ୍ଷେତ୍ର, ଗୋଟେ ନୂଆ ଜାଗାକୁ ଯିବେ, କେଉଁଠି କାମ କରିବେ, କାମ ମିଳିବ ନ ମିଳିବ, ସେଥିରେ କିଭଳି ପରିସ୍ଥିତିରେ ରହିବେ, ତାଙ୍କର ଗୋଟେ ଅର୍ଥନୀତି, ଟଙ୍କା ପଇସା ରୋଜଗାର କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ପ୍ରଭାବ ପଡ଼ିଲା। ନେକ୍ସଟ 4 ନମ୍ବର କାରଣ ବା 4 ନମ୍ବର ପ୍ରଭାବଟି ଶିକ୍ଷା ଉପରେ ପ୍ରଭାବ। ଯେଉଁଠି ଥିଲେ ସେଠି ସ୍କୁଲ ଥିଲା, କଲେଜ ଥିଲା, ଭଲ ବ୍ୟବସ୍ଥା ଥିଲା, ପାଠପଢ଼ାର ସବୁ ପ୍ରକାର ବ୍ୟବସ୍ଥା ଥିଲା। କିନ୍ତୁ ଗୋଟେ ଏମିତି ଗୋଟେ ଜାଗା ରହିଛି, ଯେଉଁ ଜାଗାରେ କି କୌଣସି ବ୍ୟବସ୍ଥା କିଛି ନଥିବ। ସେଇ ଜାଗାକୁ ନେଇକରି ସରକାର ପୁରା ସେଠି ରଖିଦେବେ, ସେ କମ୍ପାନୀ ନେଇକରି ଫିଙ୍ଗିଦେବ, ପୁରା ଗୋଟେ ଡଷ୍ଟବିନ୍ ଭଳି ସେମାନଙ୍କୁ ନେଇ ଫିଙ୍ଗିଦେବ। ନା ସେଠି ସ୍କୁଲ ଥିବ, ନା କଲେଜ ଥିବ, ନା ଶିକ୍ଷା ବ୍ୟବସ୍ଥା ଥିବ, କିଛି ନଥିବ। ସେଠି କେତେ ଯେଉଁ ହଇରାଣ ହେବେ, ଛୁଆ ପିଲା ବାଧ୍ୟ ହେଇକରି ପାଠପଢ଼ା କାର୍ଯ୍ୟ ବନ୍ଦ କରିବେ, ସେମାନେ ଦୂରକୁ ଯାଇପାରିବେ ନାହିଁ। କେତେ ସମସ୍ୟା ଶିକ୍ଷା କ୍ଷେତ୍ରରେ ବିସ୍ଥାପିତ ଲୋକମାନଙ୍କ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିଥାଏ। 5 ନମ୍ବରଟି ହେଉଛି ମହିଳାମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ଯେଉଁ ସ୍ଥାନରେ ପୂର୍ବ ଜାଗାରେ ଥିଲେ ମହିଳାମାନେ ସୁନ୍ଦର ହିସାବରେ ତାଙ୍କ ଭିତରେ ଗୋଟେ ଆଡ଼ଜଷ୍ଟମେଣ୍ଟ କରିସାରିଥିଲେ ଏବଂ ପାଣି ଫାଣି ଅଣା ନିଆ, ଯେଉଁଠି ମାନେ ଯେଉଁ ନଳକୂଅର ପାଣି, ପୋଖରୀ ପାଣି, ନଦୀ ପାଣି, ବିଭିନ୍ନ ବ୍ୟବସ୍ଥା କରିକରି ସେମାନେ ଯେଉଁ କାମଧନ୍ଦା କରିବାର ଗୋଟେ ଭଲ ରାସ୍ତା ଆଡ଼ଜଷ୍ଟମେଣ୍ଟ ସବୁ କରିକିରି ସେମାନେ ଗୋଟେ ଅଭ୍ୟସ୍ତ ହେଇପାରିଥିଲେ। ଗୋଟେ ନୂଆ ଜାଗାକୁ ଯିବେ ଯେତେବେଳେ, ସେଠି ପାଣିର ବ୍ୟବସ୍ଥା ନଥିବ, ସେମିତି କିଛି ସୁବିଧା, ସେ ଗୋଟେ ଅସୁବିଧା ଜାଗାକୁ ନେଇକରି କମ୍ପାନୀ ନେଇକରି ଫିଙ୍ଗିଦେବ ତାର ନିଜର ସୁବିଧା ହାସଲ କରିବା ପାଇଁ। ସେଇଠି ମହିଳାମାନେ ଅନେକ ପ୍ରକାର ଅସୁବିଧାର ସାମ୍ନା କରିବେ। ଆଉ ସେଇ କ୍ଷେତ୍ରରେ ପ୍ରାୟ ଦେଖାଦେଇଛି ଯୌନ ନିର୍ଯାତନାର ଶିକାର ଅଧିକାଂଶ କ୍ଷେତ୍ରରେ ମହିଳାମାନେ ବାଧ୍ୟ ହେଇକରି, କାରଣ ସେଠି ସେମାନେ କିଭଳି ଆଡ଼ଜଷ୍ଟମେଣ୍ଟ କରିବେ, କେଉଁ ଲୋକ କେଉଁ ଭଳି ପରିସ୍ଥିତିରେ ସେଠି ରହିଛି, କେମିତି ସେଠିକାର କୌଣସି ମେରିଟ୍ ଡିମେରିଟ୍ ବିଷୟରେ ସେମାନେ ଜାଣିନଥିବେ। ତେଣୁ କେଉଁ ପଟରୁ କେମିତି ହିସାବରେ ବିପଦ ତାଙ୍କୁ ମାଡ଼ି ଆସିବ, ସେଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ନୂଆ ଚ୍ୟାଲେଞ୍ଜ ହେଇଯାଏ। ତେଣୁ ସେମାନେ ସୁରକ୍ଷିତ ରହିପାରନ୍ତି ନାହିଁ। ସେଥିପାଇଁ ସେମାନେ ଯୌନ ନିର୍ଯାତନାର ଶିକାର ହୋଇ ବାଧ୍ୟ ହେଇ ରହିଥାନ୍ତି। 6 ନମ୍ବର ପଏଣ୍ଟଟି ହେଉଛି ଆଦିବାସୀମାନଙ୍କ ଉପରେ ପ୍ରଭାବ। ତେଣୁ ଆଦିବାସୀ ମାନେ ପୂର୍ବ ଅଞ୍ଚଳରେ ଯାହା ଥିଲେ, ସେଥିର ଜଙ୍ଗଲ ଆଉ ତାଙ୍କ ଜୀବନ ଜୀବିକା ଜଙ୍ଗଲ, ସେଇ ଝରଣାର ପାଣି, ସେଇ ଜଙ୍ଗଲ ସହିତ ଖେଳ କୁଦ କରି ସେଇଠି ସେମାନେ କେତେ ସେମାନେ ସେ ଜଙ୍ଗଲ ସହିତ ଗୋଟେ ମାନେ ପୁରା ଗୋଟେ ଅତି ଘନିଷ୍ଠତାର ବନ୍ଧୁ ଭଳି ସେମାନେ ରହିଥିଲେ। ତାଙ୍କ ଜୀବନ ଜୀବିକା ସେଠି ରହିଯାଇଥିଲା ଆଉ ସେମାନେ ଶାନ୍ତିରେ ସେଠି ରହୁଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ଦୁଇ ପଇସା ଧରେଇ ଦେଇକରି ତାଙ୍କର ଘର ଦୁଆର ଜମି ସବୁ ଛଡ଼େଇ ନେଇକରି କମ୍ପାନୀ ତାଙ୍କୁ ଅଲଗା ଜାଗାରେ ଫୋପାଡ଼ି ଦେଲା ବେଳେ ସେଇଠି ସେ ସେଭଳି ଜୀବନୀ ମିଳିବନି, ସେଭଳି ଜୀବିକା ମିଳିବନି, ସେଭଳି ଜଙ୍ଗଲ ପରିବେଶ ମିଳିବନି, ସେଭଳି ଗୋଟେ ସୁରକ୍ଷିତ ବ୍ୟବସ୍ଥା ମିଳିବନି, ସେଇଭଳି ଜୀବଜନ୍ତୁ ସହିତ ତାଙ୍କର ଗୋଟେ ଆଟାଚମେଣ୍ଟ ରହୁଥିଲା, ସେଇଟା ଛାଡ଼ିଯିବ। ତେଣୁ ଆଦିବାସୀ ଉପରେ ବି ବହୁତ ବଡ଼ ପ୍ରଭାବଟେ ବିସ୍ଥାପିତମାନଙ୍କୁ ପଡ଼ୁଛି। ଆଉ 7 ନମ୍ବର ପ୍ରଭାବଟି ହେଉଛି ମାନବିକ ଅଧିକାରର ଉଲ୍ଲଙ୍ଘନ। ତେଣୁ ମଣିଷ ଭିତର ଗୋଟେ ଅଧିକାର ରହିଛି, ସେ ଅଧିକାର ନିଜର ହିସାବରେ ସେ କାମ କରିବ, ସେଇ ଅଧିକାରରୁ ବଞ୍ଚିତ ହେଉଛି। ତାକୁ ଜୋର ଜବରଦସ୍ତ ତାକୁ କିଛି ପାଉଣା ଦେଇକରି ତଡ଼ି ଦିଆଯାଉଛି। ତାର ନିଜ ଇଚ୍ଛାରେ ସେ ଯାଉନି, ସେ ଅନ୍ୟ ଜଣଙ୍କର ବାଧ୍ୟ ବାଧକତାରେ ଭିଟା ମାଟି ଛାଡ଼ି, ଜନ୍ମ ମାଟି ଛାଡ଼ି, ଚାଷ ଜମି ଛାଡ଼ି, ଘର ଡିହ ଛାଡ଼ି, ସେ ସବୁ କିଛି ନିଜର ମୌଳିକ ବୃତ୍ତି ଛାଡ଼ି ସେ ଅନ୍ୟତ୍ର ଏକ ଡଷ୍ଟବିନ୍ ଜାଗାରେ ସେ ଯାଇକରି ଫୋପାଡ଼ି ହେଉଛି। ତେଣୁ ତାର କୌଣସି ଅଧିକାର ରହୁନି, ଯାହା ବି ଅଧିକାର ରହୁଛି କମ୍ପାନୀର ଅଧିକାର ରହୁଛି। ତେଣୁ ଏଇ ଯେଉଁ ମାନବିକ ଅଧିକାର ରହିଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ବିସ୍ଥାପିତମାନଙ୍କ ପାଇଁ ଉଲ୍ଲଙ୍ଘନ କରାଯାଉଛି। ବର୍ତ୍ତମାନ ଆଲୋଚନା କରିବା କିଛି ଆନ୍ଦୋଳନ ସମ୍ପର୍କରେ, ଯେଉଁଟାକି ବିସ୍ଥାପନ ଆନ୍ଦୋଳନର କିଛି ଝଲକ ଆମେ ଦେଖିବା, ଯେଉଁଟାକି ପୋସ୍କୋ ଆନ୍ଦୋଳନ। ପୋସ୍କୋ ଆନ୍ଦୋଳନ 2005 ମସିହାରେ ଓଡ଼ିଶାରେ ଅନୁଷ୍ଠିତ ହୋଇଥିଲା। ଆଉ ଏଇ ଆନ୍ଦୋଳନଟି ଜଗତସିଂହପୁର ଜିଲ୍ଲାର ଦେଖାଦେଇଥିଲା କୁଜଙ୍ଗ ଅଞ୍ଚଳରେ। ଆଉ ଦକ୍ଷିଣ କୋରିଆରୁ ପୋସ୍କୋ କମ୍ପାନୀ ଓଡ଼ିଶାକୁ ଆସିଲା, ସେ କୁଜଙ୍ଗ ଅଞ୍ଚଳକୁ ପାରାଦୀପ ଠାରେ ଇସ୍ପାତ କାରଖାନା ପ୍ରତିଷ୍ଠା କରିବ।
ଆଉ ସେଥିପାଇଁ ଜମି ଅଧିଗ୍ରହଣ ବ୍ୟବସ୍ଥା ହେଲା। 52,000 କୋଟି ଟଙ୍କା ଖର୍ଚ୍ଚାନ୍ତ କରିବା ପାଇଁ ଦକ୍ଷିଣ କୋରିଆ ପୋସ୍କୋ କମ୍ପାନୀ ଚୁକ୍ତିନାମା ବ୍ୟବସ୍ଥା କଲେ ଏବଂ ତାର ବିନିମୟରେ ସେ ଲୋକମାନଙ୍କୁ ଯେତେବେଳେ ଜମି ଅଧିଗ୍ରହଣ କଲେ, ସେଠିକାର ସେ ଅଞ୍ଚଳର PPSS ବା ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ସେଠି ଠିଆ ହେଲା। ତାର ନେତୃତ୍ୱ ନେଇଥିଲେ ଅଭୟ କୁମାର ସାହୁ। କିନ୍ତୁ ସରକାର ତାଙ୍କୁ ନେଇକିରି ବନ୍ଦୀ ବନେଇଲେ, ଜେଲରେ ପୂରେଇ ଦେଲେ ଏବଂ ତାର କାମ ଆରମ୍ଭ କଲେ। କିନ୍ତୁ ଲୋକମାନେ ତାର ପୁଣି ସପକ୍ଷ ସଂଗଠନ, ପୋସ୍କୋ ସପକ୍ଷବାଦୀ ସଂଗଠନଟେ ସରକାରଙ୍କର କମ୍ପାନୀ ତରଫରୁ ସପକ୍ଷ ସଂଗଠନ ତିଆରି କଲେ। ତେଣୁ ଯାହା ବି ହଉ, ସେଇ PPSS ବା ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ଦ୍ୱାରା ଅଭୟ କୁମାର ସାହୁଙ୍କ ଦ୍ୱାରା ଜେଲ୍ ଗଲେ ମଧ୍ୟ ସେ ଏହି ଆନ୍ଦୋଳନଟିକୁ ସଫଳ କରିପାରିଥିଲେ। ଦକ୍ଷିଣ କୋରିଆର ସେ ପୋସ୍କୋ କମ୍ପାନୀର କାମ ସେଠି ବ୍ୟାହତ କରାଯାଇଥିଲା, କାରଣ ସେଠାକାର ଅଞ୍ଚଳର ଲୋକଙ୍କର ଗୋଟିଏ ଦାବି ଥିଲା ଯେ ତାଙ୍କର ଧାନ, ପାନ, ମୀନ କିଭଳି ସୁରକ୍ଷା କରିବେ, ତାଙ୍କର ଜୀବନୀୟ ଜୀବିକାକୁ ସେମାନେ କଦାଚିତ ଛାଡ଼ିବେ ନାହିଁ ଆଉ କମ୍ପାନୀକୁ ତାଙ୍କ ଜମି ଅଧିଗ୍ରହଣ ପାଇଁ ସୁଯୋଗ ଦେବେ ନାହିଁ। ଅନ୍ୟ ବିସ୍ଥାପନ ଆନ୍ଦୋଳନଟି ଦେଖିବା, ସିଙ୍ଗୁର ଜମି ଅଧିଗ୍ରହଣ ବିରୋଧୀ ଆନ୍ଦୋଳନ। ଯେତେବେଳେ ଟାଟା କମ୍ପାନୀ 2006 ମସିହାରେ ବଙ୍ଗଳାରେ ନାନୋ ଫ୍ୟାକ୍ଟ୍ରି ତିଆରି କରିବା ପାଇଁ ପ୍ରସ୍ତୁତ ହେଲା 2006 ମସିହାରେ, ତ ସେଇଠି ଯେତେବେଳେ ଜମି ଅଧିଗ୍ରହଣ କରାଗଲା, ମୁଖ୍ୟତଃ ମା ମାଟି ମଣିଷର ଗୋଟେ ସ୍ଲୋଗାନ ନେଇକିରି ନେତୃତ୍ୱ ନେଲେ ଆଉ ନାନୋ ଫ୍ୟାକ୍ଟ୍ରିକୁ ବନ୍ଦ କରିବା ପାଇଁ ମୁଖ୍ୟତଃ ମମତା ବାନାର୍ଜୀ, ସୁଶ୍ରୀ ମମତା ବାନାର୍ଜୀ ନେତୃତ୍ୱ ନେଲେ ଆଉ ସେ ଫାର୍ମଲ୍ୟାଣ୍ଡର ଡାକରା ଦେଇକରି ମା ମାଟି ମଣିଷର ସୁରକ୍ଷା ପାଇଁ ସମସ୍ତଙ୍କୁ ଗୋଟେ ଉତ୍ସାହିତ କଲେ। ନେତୃତ୍ୱ ଠିକ୍ ଭାବରେ ନେଇକରି ସରକାର ଉପରେ ଚାପ ପକାଇଲେ, ଯାହାଫଳରେ ଟାଟା କମ୍ପାନୀ ତାର ଫ୍ୟାକ୍ଟ୍ରି କାମ, ଜମି ଅଧିଗ୍ରହଣ କାମ ବନ୍ଦ ରଖିଲା ଏବଂ 2008 ମସିହାରେ ଏହି ଜମି ଅଧିଗ୍ରହଣ ବ୍ୟବସ୍ଥା ବନ୍ଦ କରିକି ନାନୋ ଫ୍ୟାକ୍ଟ୍ରିଟିକୁ ଟାଟା କମ୍ପାନୀ ଗୁଜୁରାଟକୁ ସ୍ଥାନାନ୍ତର କରାଗଲା ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ସେଇ ଯେଉଁ ଜମି ଅଧିଗ୍ରହଣର ସମସ୍ତ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ଅନୁଯାୟୀ ପଇସା ଫେରସ୍ତ, ଜମି ଫେରସ୍ତ ଇତ୍ୟାଦିର ଗୋଟେ ଶୃଙ୍ଖଳିତ ବ୍ୟବସ୍ଥାର କାରୁକାର୍ଯ୍ୟ କରିବା ପାଇଁ ସୁପ୍ରିମକୋର୍ଟ ଆଦେଶନାମା ଜାରି କଲେ ଏବଂ ତାର ବ୍ୟବସ୍ଥା ଚାଲୁ ରହିଲା। ତେଣୁ ବିକାଶ ନାଁରେ ଆମେ ବିସ୍ଥାପିତମାନଙ୍କୁ ସଠିକ୍ ସ୍ଥାନରେ, ଠିକ୍ ଜାଗାରେ, ଠିକ୍ ସମୟରେ ଠିକ୍ ପ୍ରାପ୍ୟ ଦେବା, ତେବେ ହୁଏତ ବିସ୍ଥାପିତମାନେ ସହଜରେ କିଛିଟା ସାଲିସନାମା କରିପାରନ୍ତେ। କିନ୍ତୁ ତାର ଅନେକ ବ୍ୟତିକ୍ରମ ଦେଖାଦେଇଛି ଏବଂ ଅନେକ ରାଜନୈତିକ ବ୍ୟବସ୍ଥା ମଧ୍ୟ ଏଠି ଚକ୍ରାନ୍ତରେ ପଶିଯାଏ। କମ୍ପାନୀ ବିକାଶ ନାଁରେ ଲୋକମାନଙ୍କ ଠାରୁ ଛଳନା କରି ଜମି ଅଧିଗ୍ରହଣ କରି ନେଇଯାଏ, କିନ୍ତୁ ସେମାନଙ୍କ ସ୍ଥାନରେ ଲାଇଟ୍ଟେ ଦେବା ପାଇଁ ମଧ୍ୟ କମ୍ପାନୀ ବ୍ୟବସ୍ଥା କରେ ନାହିଁ। ସେଇ ଦରିଦ୍ର ଲୋକ ଦରିଦ୍ର ହୋଇ ରହିଯାଏ। ସେଠି ସହର ବସେ, ବିଦ୍ୟୁତ ଉତ୍ପାଦନ ହୁଏ, କିନ୍ତୁ ବିଦ୍ୟୁତର ସ୍ୱପ୍ନ ଦେଖିବା ପାଇଁ ସେ ଗରିବ ଲୋକ ସେଇ ସ୍ୱପ୍ନ ସ୍ୱପ୍ନରେ ରହିଯାଏ। ତାଙ୍କୁ ଭଲରେ ରହିବା ପାଇଁ ସୁଯୋଗ ଦିଆଯାଏ ନାହିଁ। କେବଳ ନାମମାତ୍ର ପଇସାର ଘୋଷଣା କରିକି ତାକୁ ଅଳ୍ପ ଅଳ୍ପ କରି 100 ବର୍ଷ କରି ତାଙ୍କୁ ପଇସା ଦେବା ଯୋଗୁଁ ସେଇ ପଇସାର କିଛି ମୂଲ୍ୟ ରହିଯାଏ ନା। ତେଣୁ ଅନେକ ହଇରାଣ, ହଜାର ଥର ଦୌଡ଼ି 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 ସେମାନେ ହତାଶ ହେଇଯାଆନ୍ତି। ଅଧିକାଂଶ ଜମି ଅଧିଗ୍ରହଣ ବ୍ୟବସ୍ଥାରେ ଅନେକ ଅବ୍ୟବସ୍ଥା ଜାରି ରହିଛି ଏବଂ ଶିଳ୍ପାୟନ, ଆଧୁନିକୀକରଣ, ଉଦାରୀକରଣ ଏକ ଶୃଙ୍ଖଳିତ ବ୍ୟବସ୍ଥାରେ ଯଦି ହେଇପାରନ୍ତା, ଲୋକମାନଙ୍କର ସହିତ ଠିକ୍ ବୁଝାମଣାରେ ଯଦି ହେଇପାରନ୍ତା, ତେବେ ବିକାଶ ଅବଶ୍ୟମ୍ଭାବୀ। ଧନ୍ୟବାଦ।